ସକାଳୁ ସକାଳୁ ଗାଁ ଦାଣ୍ଡରେ ଗଡ଼ିଲା ଦୁଇ ମହିଳାଙ୍କ ଶବ। ଯାହାକି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଏକ୍ସପ୍ରେସ କଲୋନୀର ଜଣେ ନିଶାଖୋର ଯୁବକ ନିଶା ଖାଇବା ପାଇଁ ଟଙ୍କା ମାଗୁଥିବା ସମୟରେ ଜଣେ ମହିଳା ମନା କରିବାରୁ ଏକ ଧାରୁଆ ଖଣ୍ଡାରେ ହାଣି ତାଙ୍କୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି।
ଆଜି କ'ଣ ହେଇଛି, ସକାଳୁ ଝିଅ ଉଠିକିରି ଓଳଉଥିଲା ଦାଣ୍ଡ, ସେ ଆସିକିରି ମାଗିଲା ପଇସା, କହିଲା ମୁଁ ପାଉଡ଼ର ଖାଇବି ଦେ। ସେଇ ପାଉଡ଼ର ଯେ ଖାଏ ସେଇ ଲୋକଟା, ମୁଁ ହଁ ତା ନାଁ ତ ଜାଣିନି। ଆଉ ସେ ଲୋକ ଆସି ପାଉଡ଼ର ମାଗିଲା, କହିଲା ପଇସା ଦେଲ ମୁଁ ପାଉଡ଼ର ଖାଇବି। କହିଲା ପଇସା ନାହିଁ ପାଖରେ। କହିଲା ଏମିତି ତାକୁ ଗୋଡ଼େଇ ଆଣିକି ସେଠୁ ଏଇଠି ହାଣି ଦେଲା ଧରିକି, ଇଏ ପଡ଼ିଗଲା ଏମିତି, ଆଉ ଦୁଇ ତିନି ଚୋଟ ପକେଇଦେଲା ତା ମୁଣ୍ଡରେ। ଆଉ ଜଣକୁ ହାଣିଛନ୍ତି, ସେ ଆମ ମାଉସୀ ଝିଅ, ସେ ପାଖରେ ସାଗରିକା।
ମିଳିଥିବା ସୂଚନା ଅନୁଯାୟୀ କୁଜଙ୍ଗ ଏକ୍ସପ୍ରେସ କଲୋନୀରେ ରହୁଥିବା ନିର୍ମଳା ଲେଙ୍କା ସକାଳ ସମୟରେ ତାଙ୍କ ଦାଣ୍ଡ ଦୁଆର ଝାଡୁ କରୁଥିବା ବେଳେ ଚିଣ୍ଟୁଆ ଉର୍ଫ କାଳିଆନାଥ ଶର୍ମା ନାମକ ଜଣେ ନିଶାଖୋର ଯୁବକ ଆସି ନିଶା ଖାଇବା ପାଇଁ ତାଙ୍କୁ ଟଙ୍କା ମାଗିଥିଲେ। କିନ୍ତୁ ନିର୍ମଳା ଟଙ୍କା ନାହିଁ ବୋଲି କହିବାରୁ ଚିଣ୍ଟୁଆ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଏକ ଧାରୁଆ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ଆଉ ସେହି ସମୟରେ ପାଖରେ ଥିବା ସୁନିତା ଭଳ ଚିଣ୍ଟୁଆକୁ ଅଟକାଇବା ପାଇଁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ନିର୍ମମ ଭାବେ ହତ୍ୟା କରିଥିଲା ନିଶାଖୋର ଚିଣ୍ଟୁଆ। ତେବେ ଏଭଳି ଘଟଣା ସାମ୍ନାରେ ଦେଖି ଅଞ୍ଚଳର ରିତେଶ ମଲ୍ଲ ଚିଣ୍ଟୁଆକୁ କାବୁ କରିବାକୁ ଯାଇ ନିଜେ ଗୁରୁତର ଅବସ୍ଥାରେ ଏବେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ସେପଟେ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ସେଠାରେ ଯୁବପିଢ଼ି ଏବେ ନିଶାର କବଳିତ ହୋଇ ସାରା ଅଞ୍ଚଳରେ ଆତଙ୍କ ଖେଳାଇ ଆସୁଛନ୍ତି।
ଭଉଣୀ ଆମର ଏଠି ଆସି ରହି ଏଠି ତା ପୁଅ ପଢ଼ିବା ପାଇଁ ଏଠି ନ୍ୟାସନାଲ୍ ସ୍କୁଲ ପାଖରେ ଗୋଟିଏ ଘର ଛାଡ଼ିକି ନ୍ୟାସନାଲ୍ ସ୍କୁଲ କୁଜଙ୍ଗ, ସେଇଠି ରହି ପଢ଼ାଇ। ଆଉ ଏଠି ଯେହେତୁ ଏଠି ପାଉଡ଼ର ଯୁବପିଢ଼ି ମାନେ ପାଉଡ଼ର ପାଇଁ ଏଠି ପାଗଳ। କୁଜଙ୍ଗ ଅଞ୍ଚଳରେ ଏଠି ପାଉଡ଼ର ଖାଇବା ପାଇଁ ସେମାନେ ପ୍ରାୟ ଏଠି ଯେଉଁମାନେ ରହିଛନ୍ତି ତାଙ୍କୁ ଜବରଦସ୍ତି ମାନେ ଚାନ୍ଦା ଆଦାୟ କରନ୍ତି। ପାଉଡ଼ର ଖାଇବା ପାଇଁ ଦିଅ ପଇସା ମୋତେ, ଆମକୁ ଯିଏ ନଦେଲା ତାଙ୍କ ଉପରେ ସେ ଆଟାକ୍ କରନ୍ତି। ଯେହେତୁ ବିଗତ ଦିନରେ ଏଠୁ 200 ମିଟର ମାତ୍ର ଦୂର ଥାନା ଏଠି ରହିଛି, ଆଉ ଆଗରେ ମୋ ପଛପଟେ ରହିଛି ମିଶନ ଶକ୍ତି ଗୃହ। ଏଠୁ ଯେହେତୁ ନାରୀମାନେ ଏଠି ଆସୁଛନ୍ତି, ଆଉ ଏ ବାଁ ପଟେ ରହିଛି ସ୍କୁଲ। ଏଠି ଯେତେବେଳେ ଏମିତି ଭୟାବହ କାଣ୍ଡ ଏଠି ଘଟାଯାଉଛି, ଆ ପାଇଁ ଆମେ ଦୋଷ କାହାକୁ ଦେବୁ? ଯେହେତୁ ପ୍ରଶାସନକୁ ଦୋଷ ଦେବୁ, ଯେହେତୁ ଏଠି ପ୍ରଶାସନ 200 ମିଟର ଦୂରରେ, ଯଦି ପାଉଡ଼ର ଯେଉଁଠି ବିକ୍ରି ହେଉଛି କି ଯେଉଁମାନେ ଖାଉଛନ୍ତି ତାଙ୍କୁ ଯଦି ପ୍ରଶାସନ ତରଫରୁ ତାଙ୍କୁ ଯଦି ରୋକ ଲଗାଯାଇଥାନ୍ତା, ଏଭଳି ଭୟାବହ କାଣ୍ଡ ଘଟିନଥାନ୍ତା।
ଅନ୍ୟପଟେ ହତ୍ୟାକାଣ୍ଡ ଘଟିଥିବା ସ୍ଥାନର ଠିକ୍ ଆଗରେ କୁଜଙ୍ଗ ମିଶନ ଶକ୍ତି ଗୃହ ମଧ୍ୟ ରହିଛି, ଯେଉଁଠାକୁ ପ୍ରତିଦିନ ଶହ ଶହ ମହିଳା ଆସିଥାନ୍ତି। ତେବେ ସେମାନଙ୍କ ଜୀବନକୁ କେତେ ଯେ ବିପଦ ରହିଛି ସେ ନେଇ ପ୍ରଶାସନ କାହିଁକି ଦୃଷ୍ଟି ଦେଉନାହାନ୍ତି ବୋଲି ପ୍ରଶ୍ନ ଉଠୁଛି। ସୂଚନାଯୋଗ୍ୟ ଯେ ଅଭିଯୁକ୍ତ ଚିଣ୍ଟୁଆ ପୂର୍ବରୁ ଏକ କ୍ଷୀର ଗାଡ଼ି ଚଳାଉଥିବା ବେଳେ ନିଶା କବଳରେ ଏଭଳି କାଣ୍ଡ ଘଟାଇଥିବା ନେଇ ପୂର୍ବରୁ ତାଙ୍କ ଭାଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଯଦି ନିଶା ଏବଂ ନିଶାଖୋର ବ୍ୟକ୍ତିଙ୍କ ଉପରେ ପୂର୍ବରୁ ରୋକ ଲଗାଯାଇଥାନ୍ତା, ହୁଏତ ଏପରି ଦୁଇଟି ନିରୀହ ଜୀବନ ବଞ୍ଚି ପାରିଥାନ୍ତା। ସେପଟେ ଏପରି ନିର୍ମମ ହତ୍ୟାକାଣ୍ଡ ଦେଖି ସାରା ଅଞ୍ଚଳ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ନା, ମହିଳା ସୁରକ୍ଷା, ଯଦିଓ ମହିଳା ମିଶନ ଶକ୍ତି ସେ ପାଖରେ ଅଛି, କିନ୍ତୁ ଆଜି ସକାଳ 7ଟା 30 ମିନିଟ୍ ବେଳକୁ ତ ସେ ମିଶନ ଶକ୍ତି ଖୋଲା ନଥିଲା। ଆଉ ସେ ମିଶନ ଶକ୍ତି ସବୁବେଳେ ଖୋଲା ରୁହେନି, ତାର ଅଫିସିଆଲ ଟାଇମ୍ରେ ସେ ଖୋଲେ। ଆଉ ତା ବ୍ୟତୀତ ସେଟା ଗୋଟେ ମର୍ଡ଼ର ତ ଗୋଟେ ଦୁର୍ଭାଗ୍ୟଜନକ କଥା, ମର୍ଡ଼ରଟା ହେଇଛି। ମର୍ଡ଼ରରେ ଆମେ ଯାହା ଫଲୋଅପ୍ ଆକ୍ସନ୍ କଥା କରିବା, ଆସାମୀକୁ ଯେତେ କଠିନରୁ କଠିନତର ଦଣ୍ଡ ଦିଆଯାଇପାରେ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବା। ନା, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସେ ଅଭିଯୁକ୍ତ ନାଁରେ ଆଗରୁ କେସ୍ ନାହିଁ। ତଥାପି ଆମେ ଫର୍ଦର ଭେରିଫିକେସନ୍ କରିବୁ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍। ନାଇଁ, ସେତେବେଳେ ଖଣ୍ଡା ଧରି ଯାଇନଥିଲା। ଯେତେବେଳେ ସେ ସ୍ତ୍ରୀ ଲୋକ ଦୁଇ ଜଣ ତାଙ୍କ ତା ନିଜ ସ୍ତ୍ରୀ ସମ୍ବନ୍ଧରେ କିଛି ଜାଣିନାହାନ୍ତି ବୋଲି କହିଲେ, ତାର ସେଇଠି ସେ ଇରିଟେଟ୍ ହେଇକିରି ଆସି ତା ଘର ପାଖରୁ ଗୋଟେ ଖଣ୍ଡା ନେଇ ଯାଇଛି ଏବଂ ସେ ଖଣ୍ଡାରେ ମାରିଛି। ହଉ, thank you.
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।